ଝଙ୍କଡ଼ ବାସିନୀ ମା ସାରଳା ଙ୍କ ପୀଠରେ ଶକ୍ତି ପାର୍ବଣ ପୂଜା ଆରମ୍ଭ। ଆରମ୍ଭ ହେଲା ପାର୍ବଣ ପୂଜା। ମୂଳା ଅଷ୍ଟମୀଠାରୁ ମହା ଅଷ୍ଟମୀ ପର୍ଯ୍ୟନ୍ତ ଶକ୍ତିପୀଠ ଗୁଡ଼ିକରେ ଆରମ୍ଭ ହୋଇଛି ଶାରଦୀୟ ପାର୍ବଣ ପୂଜା। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ସାରଳା ଙ୍କ ପୀଠରେ ମୂଳା ଅଷ୍ଟମୀଠାରୁ ଆରମ୍ଭ ହୋଇଛି ଶାରଦୀୟ ଦୁର୍ଗା ପୂଜା। ସକାଳୁ ମାଙ୍କ ସ୍ନାନ ପରେ ନୀତିକାନ୍ତି ଅନୁଯାୟୀ ପାର୍ବଣ ପୂଜା ଆରମ୍ଭ ହୋଇଛି। ଚଳିତ ବର୍ଷ ଷୋଡ଼ଶ ଉପଚାରରେ ମାଙ୍କ ଶାରଦୀୟ ପୂଜା ପାଳନ କରାଯିବ। ପ୍ରତ୍ୟେକ ଦିନ ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ଚଣ୍ଡୀ ପାଠ ସହିତ ହୋମଯଜ୍ଞ ଅନୁଷ୍ଠିତ ହେବ। ସନ୍ଧ୍ୟାରେ ମାଙ୍କ ଆଳତୀ ସହିତ ବିଭିନ୍ନ ବେଶରେ ସଜ୍ଜିତ ହୋଇ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ। ରାତ୍ରି 10ଟା ସମୟରେ ମାଙ୍କୁ ସୁନାବେଶ କରାଯିବ। ମୂଳା ଅଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ବ୍ୟାପୀ ମାଙ୍କୁ ସକାଳୁ ସ୍ନାନ ପରେ ସୂର୍ଯ୍ୟ ପୂଜା, ଗୋ ପୂଜା, ଚଣ୍ଡୀପାଠ, ସକାଳ ଆଳତୀ, ମଧ୍ୟାହ୍ନ ନୀତି ସହିତ ସମସ୍ତ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବ। ଆଗରୁ ମହା ଅଷ୍ଟମୀ ଦିନ ମହିଷୀ ବଳି ଦିଆଯାଉଥିଲା। ବଳି ପ୍ରଥା ବନ୍ଦ ହେବା ପରେ ମାଙ୍କ ନିକଟରେ 108 ପ୍ରକାରର ସୁସ୍ୱାଦୁ ପିଠା ମିଠା ଭୋଗ ଲାଗି କରାଯାଏ। ମହା ଅଷ୍ଟମୀରେ ସବୁଠାରୁ ବଡ଼ ଭୋଗ ହେଉଛି ମାଙ୍କର ମଣ୍ଡା ଭୋଗ। ଏହି ମଣ୍ଡାଗୁଡ଼ିକ 1 କିଲୋ ଓଜନର ହୋଇଥାଏ। ଏହାକୁ ପାଇବା ପାଇଁ ଶ୍ରଦ୍ଧାଳୁମାନଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥାଏ। ଶାରଦୀୟ ଦୁର୍ଗା ପୂଜା ପାଇଁ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ସାରଳା ଙ୍କ ପୀଠରେ ଆରମ୍ଭ ହୋଇଛି ପାର୍ବଣ ପୂଜା। ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ସହିତ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରିବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି।
ମୋ ନାଁ ଜଗଦାନନ୍ଦ ଆଚାର୍ଯ୍ୟ। ଆଜି ହେଉଛି ପବିତ୍ର ପାର୍ବଣର ଅୟମାରମ୍ଭ। ଆଜି ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ ଠାକୁରାଣୀଙ୍କର ଘଟ ସ୍ଥାପନ ହେବ। ଷୋଡ଼ଶ ଉପଚାରରେ ମାଆଙ୍କର ପୂଜା କରାଯିବ ଏବଂ ଯଜ୍ଞଶାଳାରେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆହୁତିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଇ 15 ଦିନ ବ୍ୟାପୀ ଯେଉଁ ଦେବୀ ପକ୍ଷ ରହିଲା ବା ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ ବହୁତ ସୁନ୍ଦର ଭାବରେ ମାଆଙ୍କର ଉପଚାର ପୂଜା, ଯଜ୍ଞ କର୍ମ, ବ୍ରାହ୍ମଣମାନଙ୍କର ପ୍ରତିଦିନ ଚଣ୍ଡୀପାଠ, ସନ୍ଧ୍ୟା ସମୟରେ ଭାଗବତ, ଦେବୀ ମହାପୁରାଣ ଏସବୁ ପାଠର ବ୍ୟବସ୍ଥା ରହିଛି। ଅତି ସୁନ୍ଦର ପରିବେଶ। କାହିଁ କେତେ ସୁଦୂରରୁ ବହୁ ଦର୍ଶକ ବନ୍ଧୁ ଆସନ୍ତି ଏଇଠିକୁ ଦର୍ଶନ କରିବା ପାଇଁ ମାଆଙ୍କର। ବହୁତ ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ପ୍ରଶାସନ ମଧ୍ୟ ବହୁତ ପଦକ୍ଷେପ ନେଇଛନ୍ତି, କେମିତି ଶୃଙ୍ଖଳିତ ଭାବରେ ମାଆଙ୍କର ଏଇ 16 ଦିନର ପୂଜା ସମାପନ ହେବ। ବହୁତ ଖୁସି ଲାଗୁଛି ଏଇଠିକୁ ଆସିକରି, ମାଆଙ୍କର ବହୁତ ସୁନ୍ଦର ଦର୍ଶନ ମଧ୍ୟ ହେଇପାରିଲା। ତେଣୁ ଆଜି ଆମେ ଏଇଠିକୁ ଆସି ସବୁ ଦର୍ଶକ ବନ୍ଧୁ, ସବୁ ଭକ୍ତମାନେ ଏଇଠିକୁ ଆସନ୍ତି ମାଆଙ୍କର ଶୁଭାଶୀର୍ବାଦ ପାଇବା ପାଇଁ। ମା ହେଉଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଯେତେବେଳେ ବି ଯିଏ ମାଆଙ୍କୁ ତାର ସହୃଦୟରେ ମାଆଙ୍କୁ ଡାକିଛି, ମା ତାର ଡାକ ଶୁଣିଛନ୍ତି। ଶ୍ରୀ ଜଗତଜନନୀ ଝଙ୍କଡ଼ବାସିନୀ ମା ସାରଳାଙ୍କର ଚରଣାରବିନ୍ଦରେ ସମସ୍ତ ଭକ୍ତମାନଙ୍କର ମନୋକାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ଅଭୀଷ୍ଟ ସିଦ୍ଧି ହେଉ, ଏତିକି ମୋର କାମନା।
ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଆଜି ଏ ପବିତ୍ର ଯେଉଁ ଦୁର୍ଗା ପୂଜା ଆଜି ଆରମ୍ଭ ହୋଇଛି, ଶାରଦୀୟ ଦୁର୍ଗା ପୂଜା ଆରମ୍ଭ ହୋଇଛି। ଏହା 16 ଦିନ ଧରି ବ୍ୟାପୀ ଚାଲିବ। ଆଉ ଏଠି ଆଜି ପ୍ରାତଃ ସ୍ନାନରେ ପ୍ରାତଃ ସ୍ନାନ ସରିଛି, ତାପରେ ମାର୍ଜନା ବି ମଧ୍ୟ ସରିଯାଇଛି। ବର୍ତ୍ତମାନ କୁମ୍ଭାଭିଷେକ ହେବ ଏବଂ ଷୋଡ଼ଶୋପଚାର ପୂଜା କରାଯିବ। ତାପରେ ମାଆଙ୍କର ଷୋଡ଼ଶୋପଚାର ପୂଜା ପରେ ମାଆଙ୍କର ପହଡ଼ିକିଆ ଲାଗି ହେବ, ପହଡ଼ିକିଆ ଧୂପ, ଖେଚେଡ଼ି ଧୂପ ହେବ। ଖେଚେଡ଼ି ଧୂପ ପରେ ପୁଣି ଅନ୍ନ ମାଆଙ୍କର ବେଶ ହେବ, ଉଲାଗି ହେବ। ଉଲାଗି ପରେ ମାଆଙ୍କର ପୁଣି ଦୁଇ ପହଡ଼ିକିଆ ଧୂପ ହେଇକିରି ମନ୍ଦିର ବନ୍ଦ ହେବ। ଏବଂ ଏ ପୂଜା ଆଉ ସନ୍ଧ୍ୟା ଅପରାହ୍ନର ପୂଜା ହେଉଛି। ପୁଣି 4ଟା ବେଳକୁ ମାଆଙ୍କର ବେଶ କରାଯିବ। ପ୍ରତିଦିନ ଯେଉଁ ବେଶ ଅଛି କରାଯିବ, ଆଉ ଚଣ୍ଡୀପାଠ କରାଯିବ, ହୋମ ଯଜ୍ଞ ମଧ୍ୟ କରାଯିବ ଏଠି। ଆଉ ଯଜ୍ଞ ମଣ୍ଡପରେ ମାଆଙ୍କର ଯଜ୍ଞ କରାଯିବ ଏବଂ ରାତିରେ ବି ମଧ୍ୟ ଷୋଡ଼ଶୋପଚାର ପୂଜା ଅଛି। ତାହା କରାଯାଇ ସାରିଲା ପରେ ମାଆଙ୍କର ବଡ଼ ସିଙ୍ଗାର ବେଶ ହେଇକିରି ବେଶ ହେବ ଦୈନିକ। ତାପରେ ମାଆଙ୍କର ଗୋଟେ ଏଠି ପ୍ରସିଦ୍ଧ ଭୋଗ ଅଛି, ସେଇଟା ମଣ୍ଡା ଭୋଗ। ଏଇଟା ସବୁ ମନ୍ଦିରରେ ଏଇଟା ବିରଳ। ବହୁ ଗୋଟେ ଗୋଟେ ମଣ୍ଡାର ଓଜନ ହେଉଛି 10 କିଲୋ 15 କିଲୋ ଓଜନ। ତେଣୁ ସେଇ ବାବଦରେ ସେ ମଣ୍ଡାଟି ଏଇଠି ମାଆଙ୍କର ଏଇଟା ହେଉଛି ଭୋଗଟା ଏଇ ପୂଜାରେ ପ୍ରସିଦ୍ଧ। ତେଣୁ ଏଇଭଳି ଭାବରେ ଆମେ 16 ଦିନ ଯାକ ଶାରଦୀୟ ପୂଜାକୁ ଆମେ ଏଠୁ ପାଳନ କରିବୁ। ଏଇଟା ଜଗତର ମଙ୍ଗଳ ପାଇଁ ଏ ପୂଜା କରାଯାଉଛି। ତେଣୁ ଏଠି ଆମର ବ୍ରାହ୍ମଣମାନେ ବରଣୀ ହେଇଛନ୍ତି, ବଡ଼ପଣ୍ଡା ଅଛନ୍ତି, ପରିଛା ଅଛନ୍ତି ଏବଂ ଆମେ 200 ପଣ୍ଡା ସବୁ ଏଠି ଅଛୁ। ଆକୁ ବହୁ ଆଡ଼ମ୍ବରରେ ଏ ପୂଜାକୁ ସାରିବୁ ବୋଲି ଆମେ ସ୍ଥିର କରିଛୁ ଏବଂ ପ୍ରଶାସନ ଏଥିରେ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିଛି ଏବଂ ବହୁ ପଇସା ଏଠି ମଧ୍ୟ ଖର୍ଚ୍ଚ ହେଉଛି, ବହୁ ଲକ୍ଷ ଲକ୍ଷ ଟଙ୍କା ଏଠି ମଧ୍ୟ ଖର୍ଚ୍ଚ ହେଉଛି, ଯେଉଁଟାକି ଅନ୍ୟ ମନ୍ଦିରମାନଙ୍କରେ ବିରଳ।
ଓଁ ଶାରଦେ ବରଦେ ମାତଃ ସର୍ବମଙ୍ଗଳ ହେତବେ ବୁଦ୍ଧିବିଦ୍ୟା ପ୍ରଦାୟିନୀ ଶାରଦାୟ ନମସ୍ତୁତେ। ଓଡ଼ିଶାର ପ୍ରସିଦ୍ଧ ପ୍ରାଚୀନ ଶକ୍ତିପୀଠ ବାଣୀକ୍ଷେତ୍ର ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସାରଳା ଠାକୁରାଣୀଙ୍କର ସାର୍ବଜନୀନ ଶାରଦୀୟ ପାର୍ବଣ ପୂଜା ଆଜି ମୂଳାଷ୍ଟମୀ ଶୁକ୍ରବାର ଅକ୍ଟୋବର 6 ତାରିଖ ଠାରୁ ଶୁଭାରମ୍ଭ ହେଉଛି ଏବଂ ଆସନ୍ତା ଅକ୍ଟୋବର 21 ତାରିଖ ମହାଷ୍ଟମୀ ଶନିବାର ଦିନ ଏହା ଉଦଯାପିତ ହେବ। ପ୍ରତିଦିନ ପ୍ରାତଃ ସମୟରେ ମାଙ୍କର ଡାକବାଜି ଯନ୍ତ୍ର ଯୋଗେ ଦେବୀ ସ୍ତୋତ୍ର, ମନ୍ତ୍ର ଇତ୍ୟାଦି ଏହି ଅଞ୍ଚଳରେ ଏକ ଭକ୍ତିମୟ ଭାବମୟ ପରିବେଶ ସୃଷ୍ଟି କରେ ଏବଂ ପ୍ରାତଃ ସମୟରେ ମାଙ୍କର ମାର୍ଜନା, ଦଶଦିଗପାଳ ପୂଜା, ଦ୍ୱାରପାଳ ପୂଜା ଏବଂ ପାର୍ଶ୍ୱଦେବଦେବୀ ପୂଜା ସହିତ ସୂର୍ଯ୍ୟ ପୂଜା କରାଯାଏ ଏବଂ ତା ସହିତ ବାଳଭୋଗ ପୂଜା, ଚଣ୍ଡୀପାଠ, ସମୂହ ଚଣ୍ଡୀ ମନ୍ତ୍ରର ଧ୍ୱନିରେ ଏହି ମାଙ୍କର ପୀଠ ପ୍ରକମ୍ପିତ ହୋଇଉଠେ। ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ ଏବଂ ବଡ଼ପଣ୍ଡା, ପରିଛା, ପୁରୋହିତ, ପୁସ୍ତକାଚାର୍ଯ୍ୟ ଏବଂ 8 ଜଣ ସାତ୍ୱିକ ଯାଜ୍ଞିକ ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କରାଯାଏ। ବିଶ୍ୱଶାନ୍ତି ଯଜ୍ଞରେ ଆହୁତି ପ୍ରଦାନ କରାଯାଏ। ଷୋଡ଼ଶ ଉପଚାର ପୂଜା ଅର୍ଚ୍ଚନା କରାଯାଏ ଏବଂ ପ୍ରତିଦିନ ରାତିରେ ରାତି 10ଟା ବେଳେ ମାଙ୍କର ସମ୍ପୂର୍ଣ୍ଣ ସୁନାବେଶ କରାଯାଏ। ସନ୍ଧ୍ୟା ସମୟରେ ଅତି ମନୋରମ କାନ୍ତିମୟ ମାଙ୍କର ସୁନ୍ଦର ସନ୍ଧ୍ୟା ଆରତୀ ବେଶରେ ସଜ୍ଜିତ କରାଯାଏ ଏବଂ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ 3 ଦିନ ଅର୍ଥାତ୍ 19, 20, 21 ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ଉପଲକ୍ଷେ ସନ୍ଧ୍ୟାବେଳେ ମହିଷମର୍ଦ୍ଦିନୀ ବେଶ କରାଯାଏ ଏବଂ ସେଇ 3 ଦିନ ମଧ୍ୟ କାଳିକା ନୃତ୍ୟ ମନ୍ଦିର ବେଢ଼ା ପରିକ୍ରମା କରନ୍ତି। ମହାଷ୍ଟମୀ ରାତ୍ରି 3ଟା ବେଳେ 21 ତାରିଖ ଶୁକ୍ରବାର ଶନିବାର ଦିନ ରାତି 3ଟା ବେଳେ ସନ୍ଧି ପୂଜା ବସେ। ଅତୀତରେ ଏକ ମହିଷ ବଳି ପଡ଼ୁଥିଲା, ସେହି ପରମ୍ପରା ଉଠିଯିବା ପରେ 108 ପ୍ରକାରର ଭୋଗ ଏବଂ ତା ସହିତ ଏକ ବଳି ପଣାହାଣ୍ଡି ମଧ୍ୟ ଅର୍ପଣ କରାଯାଏ ଏବଂ ବିଶେଷ କରି ନବପତ୍ରିକା ଠାରୁ ଅର୍ଥାତ୍ ଆସନ୍ତା 14 ତାରିଖ ଠାରୁ ମା ଶାରଳାଙ୍କର ଚଳନ୍ତି ବିଗ୍ରହ ବିଜୟ ପ୍ରତିମାଙ୍କୁ ଏକ ସୁସଜ୍ଜିତ ମଣିମୟ ବିମାନ ଆରୋହଣ କରାଯାଏ। ସେଥିରେ ବନ୍ଦିଆ ଜଳୁଥାଏ, ଛତା, ତରାସ, ଆଲଟ, ଚାମର ପଡ଼ୁଥାଏ ଏବଂ ଦେବୀ ଶାରଳା ହରିବର ହୁରହୁରି ଧ୍ୱନି ଭିତରେ ଘଣ୍ଟ, ଘଣ୍ଟା, ଢୋଲ, ମହୁରୀ, ଭେରି, ତୁରି, ହରିବୋଲ ହୁଳହୁଳି ଧ୍ୱନି ଭିତରେ ଝଙ୍କଡ଼ର ଗାଁ ଦାଣ୍ଡ ପ୍ରକମ୍ପିତ ହୁଏ ଏବଂ ମା ଶାରଳାଙ୍କର ଚଳନ୍ତି ପ୍ରତିମା ପ୍ରଥମ ଦିନ ପାଚେରୀକଣ ବାଟ, ଦ୍ୱିତୀୟ ଦିନ ଗୋବିନ୍ଦଜୀଙ୍କ ମଠ, ତୃତୀୟ ଦିନ ଗୋପାଳମାନଙ୍କ ଗୋଠ, ଚତୁର୍ଥ ଦିନ ଶାରଳା ପରଶୁରାମ ଭେଟ, ପଞ୍ଚମ ଦିନ ଗୁପ୍ତ ଚନ୍ଦ୍ରଭାଗା ନଦୀର ବିଶ୍ୱମ୍ବର ଘାଟ ଏବଂ ଷଷ୍ଠ ଦିବସ ଦିନ ପ୍ରାଚୀନ ପୀଠସ୍ଥଳୀ ବଡ଼ଶାରଳ ଗ୍ରାମର ଲଣ୍ଡାଦଉଳ ପୀଠକୁ ଯାତ୍ରା କରନ୍ତି ଏବଂ ସେଠାରୁ ଫେରିଆସି ପୂଜାର୍ଚ୍ଚନା ପାଇଁ ଫେରିଆସିବା ପରେ ସ୍ୱପୀଠରେ ଅଧିଷ୍ଠିତ ହୁଅନ୍ତି ଏବଂ ଏହି ପୂଜାରେ ଏକ ମଣ୍ଡା ଭୋଗ ସ୍ୱତନ୍ତ୍ର ଭାବରେ ଅର୍ପଣ କରାଯାଏ। ମହାଷ୍ଟମୀ ଦିନ ଗ୍ରାମାଞ୍ଚଳର ଶ୍ରଦ୍ଧାଳୁ ଭକ୍ତମାନେ ଚୂଡ଼ାଘଷା ଭୋଗ ମଧ୍ୟ ମାଆଙ୍କୁ ଅର୍ପଣ କରିଥାନ୍ତି। ଯେମିତି ପଶ୍ଚିମ ଓଡ଼ିଶାରେ ନବାନ୍ନ ପରାୟଣର ବିଧି ବ୍ୟବସ୍ଥା ପ୍ରଚଳିତ ହେଉଛି, ସେମିତି ନୂଆ ଧାନରୁ ଯେଉଁ ଚୂଡ଼ା ଆମଦାନୀ ହୁଏ, ସେଇ ଚୂଡ଼ାକୁ ଆଣିକରି ମାଆଙ୍କ ପାଖରେ ଶ୍ରଦ୍ଧାଳୁ ଭକ୍ତମାନେ ଅର୍ପଣ କରିଥାନ୍ତି ଏବଂ ସେଇ ବିଶ୍ୱଶାନ୍ତି ଯଜ୍ଞ ମଧ୍ୟ ସମୂହ କଲ୍ୟାଣ ଉଦ୍ଦେଶ୍ୟରେ ପ୍ରଦାନ କରାଯାଏ।
ଜଗତସିଂହପୁରରୁ ଦୀପକ କୁମାରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।